ନୂଆପଡା ଜ଼ିଲ୍ଲା ସିନାପାଲି ବ୍ଲକ ଗମ୍ଭାରୀଗୁଡା ଗାଁ ସ୍ଥିତ ବ୍ଲୁବେଲ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବ ସାଂସ୍କୃତିକ ସଭାରେ ବିଦ୍ୟାଳୟ ମ୍ୟାନେଜିଂ ଡାଇରେକ୍ଟର ଦୟାସାଗର ମେହେର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ କର୍ମୀ ଓରାମ ଯୋଗଦେଇ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କାମନା କରି ଉଦ୍ବୋଧନ ଦେଇଛନ୍ତି।
ବହୁତ ପାଠ ପଢ଼ିବା, କିନ୍ତୁ ପାଠ କେମିତି ପଢ଼ାଯାଏ ଆଉ କ'ଣ ପଢ଼ିଲେ ଆମେ ଆଗକୁ ବଢ଼ିପାରିବା ଆଉ କେମିତି ପଢ଼ିଲେ ଆଗକୁ ବଢ଼ିପାରିବା, ସେଇ ଜିନିଷଟା ଆମେ ନିଶ୍ଚୟ ଜାଣିବା କଥା। ସମସ୍ତେ ମାନେ ପାଠ ପଢ଼ନ୍ତି, କିନ୍ତୁ କେମିତି ପଢ଼ନ୍ତି ସେଇଟା ଜାଣିପାରନ୍ତିନି। ତ ସେଇ ଦିଗ ପ୍ରତି ମୁଁ ଏଠିକାର ଟିଚରଙ୍କୁ ଧ୍ୟାନ ଦେବା ପାଇଁକି ରିକ୍ୱେଷ୍ଟ କରିବି, କାହିଁକି ନା ଆମର ସିନାପାଲି ପାଇଁ ଆଜି ଯେମିତି ଜଣେ ଗର୍ବ।
ମୁଖ୍ୟ ବକ୍ତା ଭାବରେ ଭବାନୀପାଟଣା ଇଭିନିଂ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ପ୍ରାଧ୍ୟାପକ ତଥା କବି ଲେଖକ ପରମେଶ୍ୱର ମୁଣ୍ଡ ଯୋଗଦେଇ ଗୁଣାତ୍ମକ ଶିକ୍ଷା, ତାର ମାନଦଣ୍ଡ ଓ ଶିକ୍ଷକ, ଅଭିଭାବକ, ଛାତ୍ରଙ୍କ କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ।
ଏକ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ଆମେ ସମସ୍ତେ ନିଜର ଜୀବନକୁ ଗଢ଼ିଛୁ। ତ ଆମେ ସମସ୍ତେ ଏଠି ଯେତେକ ଅଛୁ, ସମସ୍ତେ ଚାରି ଚାରି ଜଣ ମାତାଙ୍କୁ ସାମ୍ନା କରିସାରିଥିବା ବ୍ୟକ୍ତି ବିଶେଷ। ତଥାପି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉଛି ଶିକ୍ଷକ ବା ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାର ତ୍ରିବେଣୀ ସଙ୍ଗମ, ଯେଉଁଠି ସମ୍ମୁଖରେ ଥାନ୍ତି ଗଙ୍ଗା ଏବଂ ଯମୁନା ତୁଲ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ସମ୍ମାନିତ ଅତିଥି ଭାବରେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଯତୀନ୍ଦ୍ର କୁମାର ସେଠ, ବିଦ୍ୟାଳୟ ଉପଦେଷ୍ଟା ଗୁପ୍ତେଶ୍ୱର ମେହେର, ବିଶିଷ୍ଟ ରାଜନୀତିଜ୍ଞ ଲମ୍ବୋଦର ନ୍ୟାଳ, ସ୍ଥାନୀୟ ସରପଞ୍ଚ କୌଶଲ୍ୟା ମେହେର ଯୋଗଦେଇ ବିଦ୍ୟାଳୟର ଉତ୍ତମ ପରିବେଶ, ଗୁଣାତ୍ମକ ଶିକ୍ଷା, ଶୈକ୍ଷିକ ବାତାବରଣ, ସର୍ବୋପରି ଛାତ୍ରଛାତ୍ରୀଙ୍କ ସଫଳତା ଓ ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ ବଖାଣିଛନ୍ତି।
ମୁଁ ଏଠି ଆସିକି ଦେଖିବା ପରେ ଜାଣିଲି ଯେ କି ଏନଭାରମେଣ୍ଟଟା ବହୁତ ହି ଫ୍ରେଣ୍ଡଲି ଅଛି, ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସିଆଲି। ଆଉ ଛୁଆ ଗୋଟେ ପଢ଼ିବା ପାଇଁକି ଯେଉଁ ପରିବେଶ ଦରକାର, ସେ ପରିବେଶଟି ମୋତେ ଲାଗିଲା ଅଛି ଏଠି। ଆଉ ଟିଚରମାନଙ୍କୁ ମଧ୍ୟ ଦେଖିଲି ମୁଁ, ସମସ୍ତେ କୋଅପରେଟିଭ୍ ଅଛନ୍ତି, ଛୁଆକୁ ନିଜର ଛୁଆ ପରି ଦେଖୁଛନ୍ତି। ଆଉ ଆସିକି ତ ମୁଁ ଏଠି ଖୁସି ହେଲି। ୟା ପୂର୍ବରୁ ମୁଁ ବି ନିଜେ ଶିକ୍ଷୟିତ୍ରୀ ଥିଲି, ତ ମୁଁ ଜାଣିଛି କି କ୍ଲାସ୍ 1 ଟୁ 5 ଛୁଆ ସ୍ପେସିଫିକାଲି ବହୁତ କଷ୍ଟ। କିନ୍ତୁ ଛୁଆଙ୍କୁ ଯେଉଁ ଭାବରେ ସେମାନେ ସଜେଇଛନ୍ତି, ମୋତେ ଦେଖିଲେ ଲାଗୁଛି ସେମାନେ ଗୋଟେ ଗୋଟେ କଣ୍ଢେଇ ଆଉ ଗୋଟେ ଗୋଟେ ମହାରାଜା ମାନେ ଅଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବି ମୁଁ ଖୁସି ଅଛି ଆଉ ଅପେକ୍ଷା କରିଛି। ଆଉ ମୋର ମାନେ ବିଜି ସେଡ୍ୟୁଲ୍ ମଧ୍ୟରେ ବି ମୁଁ ଆସି ପହଞ୍ଚିଲି। ଆଉ ଏଇଟା ମୋର ମାନେ ସୌଭାଗ୍ୟ ଯେ କି ମୁଁ ଏଇଠି ଆସିକି ପହଞ୍ଚି ପାରିଲି।
ପରେ କୋମଳମତି ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ତଥା ସ୍ଥାନୀୟ ତମାମ ଦର୍ଶକ ମଧ୍ୟରାତ୍ରି ପର୍ଯ୍ୟନ୍ତ ଝୁମିଥିଲେ। ପରିଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ କରକମଳରେ ପୁରସ୍କୃତ କରାଯାଇଛି। ନୂଆପଡ଼ାରୁ ମୋତିଲାଲ ବାଗ, ନୂଆପଡା ଖଟାମିଠା।
Out of man's and child's body, mind and spirit. ଏଥିରେ ବୁଝିବାକୁ ପଡ଼ିବ ଯେ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟରୁ ଆମେ କ'ଣ ଡ୍ର କରୁଛେ, ବେଷ୍ଟ କ'ଣ ଡ୍ର କରୁଛେ।
ମୋତେ ବ୍ଲୁବେଲ ପବ୍ଲିକ ସ୍କୁଲ ଗମ୍ଭାରୀଗୁଡ଼ାକୁ ଆସିକି ମୋତେ ଲାଗିଲା ଯେ ଏହା ଏକ କେବଳ ଉପାନ୍ତ ନୁହେଁ, ସୀମାନ୍ତ ଅଞ୍ଚଳ ମଧ୍ୟ, ଦୁଇ ଗୋଟି ରାଜ୍ୟର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ବିଭିନ୍ନ ଦୃଷ୍ଟିରୁ ଏ ଅଞ୍ଚଳ ଅର୍ଥନୈତିକ ଦିଗରୁ ଅନେକ ଅବହେଳିତ ମଧ୍ୟ। ତଥାପି ଏଠି ଯେ ଏମିତି ଏକ ଶିକ୍ଷାନୁଷ୍ଠାନ ଅଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତା ସମସ୍ତେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭ୍ୟାସ ରହୁଛି, ତାଙ୍କର ଗତିବିଧି ମୋତେ ବହୁତ ଆକୃଷ୍ଟ କଲା। ମୋତେ ଲାଗିଲା ଏଇଠି କେବଳ ଶିକ୍ଷା ନୁହଁ, ଶିକ୍ଷା ସହିତ ସଂସ୍କାର ଅଛି, ଶିକ୍ଷା ସହିତ ସମାଜ ଗଠନର ବାର୍ତ୍ତା ରହିଛି। ଶିକ୍ଷାନୁଷ୍ଠାନକୁ ପଶୁ ପଶୁ ମୁଁ ଅନୁଭବ କଲି ଯେ ଏଠିକାର ପ୍ରତ୍ୟେକ ଉପାଦାନ ବା ସମସ୍ତ ବାତାବରଣ ସବୁବେଳେ ଶୈକ୍ଷିକ ଏବଂ ଶିଖିବା ପାଇଁ ଅନେକ ସୁଯୋଗ ଦେଉଛି। ଆଉ ମୁଁ ବହୁତ ଆନନ୍ଦିତ ଏଭଳିଆ ଏକ ଶିକ୍ଷାନୁଷ୍ଠାନକୁ ଆସିକି।
Third prize goes to Ankush Bag. BDO ମ୍ୟାଡାମକୁ ନିବେଦନ କରୁଛି, ସେ ଆସି ପ୍ରାଇଜ ଡିଷ୍ଟ୍ରିବ୍ୟୁସନରେ ସାମିଲ ହେବେ।
By Miss Arpita Panda. Miss Arpita Panda. Now it's time and गलती से मिस्टेक पंडा मैडम के द्वारा और लक्ष्मी मैडम के द्वारा।
ଏଇଟା ହେଲା ଆମର ଦୁଇ ମାନେ ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ଆମର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଷ୍ଟେଜ୍ କରିକିରି ଷ୍ଟେଜ୍ରେ ଆମର ପ୍ରତିଭାକୁ ପ୍ରଦର୍ଶିତ କରିବାଟା ଆମର ମେନ୍ ଉଦ୍ଦେଶ୍ୟ। ସେଥିଲାଗି ଆମେ ଆମର ବାର୍ଷିକ ଉତ୍ସବଟା କରିଥିଲୁ।
ଏ ନେଇ ବାର୍ଷିକ ଉତ୍ସବରେ କିଏ କିଏ ଆଇଥିଲେ, କ'ଣ କେମିତି ଗ୍ୟାଦରିଂ ଥିଲା?
ମୁଖ୍ୟ ଅତିଥି ବିଷୟରେ ଆମର ବିଡ଼ିଓ କର୍ମୀ ଗୌରବ ଆସିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଆମର ଭବାନୀପାଟଣା ସାନ୍ଧ୍ୟ କଲେଜର ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଆସିଥିଲେ। Who has vast knowledge about education and literature. I extend a warm welcome to our honorable guest to give their valuable time to us.
ଆମର ଅଞ୍ଚଳରେ ଗୋଟେ ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଯେତେବେଳେ ଆବଶ୍ୟକତା ଥିଲା,
ଆରେଞ୍ଜମେଣ୍ଟ ଦେଖିଲି ଆଜି ନିଶ୍ଚିତ ଭାବରେ I am very much impressed କି ଆପଣମାନେ ଛାତ୍ରଛାତ୍ରୀମାନେ ମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ବାପା ମାଙ୍କର ଇଚ୍ଛା ରହେ ଯେ ମୋର ଛୁଆ, ମୋର ପୁଅ ଝିଅ କେନ୍ତା କରି ଭଲ ପାଠ ପଢ଼ବା।
ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସେ ଆଶାକେ ପୂରଣ କରବାର ପାଇଁ ବ୍ଲୁବେଲ ପବ୍ଲିକ ସ୍କୁଲର ଯେ ମୁଖ୍ୟ ଅଛନ୍ ଦୟାସାଗର ମେହେର, ସେ ଆରମ୍ଭ କଲେ।
ସମୟ ପ୍ରାୟ ସାଢ଼େ 9ଟା ହେଲା, ଭାଷଣ ଦେବାର ତ ସମୟ ନାହିଁ। ଏବେ ଛାତ୍ରଛାତ୍ରୀଙ୍କୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରଥମ 80 ପିଲା ଥିଲେ, ତାପରେ ତାର ଡବଲ ହେଲେ। ଆଜି ଏ ଅନୁଷ୍ଠାନ ଗୋଟେ ବଟବୃକ୍ଷ ସଦୃଶ୍ୟ ହେବା ପାଇଁ ଯାଉଛି।
ତ ମୁଁ ବିଶେଷ କିଛି କହିବିନି। କେବଳ ଗୋଟିଏ ଦି ପଦ କଥା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି।
ଏ ଅନୁଷ୍ଠାନରେ ଏ ଅଞ୍ଚଳର ଅଭିଭାବକ ଅଭିଭାବିକା ମାନଙ୍କର ପୁରାପୁରି ଭରସା ଅଛି।
ଦେଖନ୍ତୁ, ଏଜୁକେସନ ଶିକ୍ଷାଦାନ
ଆମେ ଅନୁଷ୍ଠାନରେ ଯଦି ଆମର ପିଲା ଛୁଆକୁ ପାଠ ପଢ଼ାମା, ଗୋଟେ ଚରିତ୍ରବାନ ଛାତ୍ର ହିସାବରେ ବାହାରବା, ଏ ଅଞ୍ଚଳର ନାଁ ରଖବା, ବାପା ମାର ନାଁ ରଖବା, ଆଉ ଗୋଟେ ଉଚ୍ଚ ଶିକ୍ଷିତ ହେବା, ଏ ଆଶା ରଖିକରି ଅନୁଷ୍ଠାନକେ ସବୁ ବାପା ମା ଛାଡୁଛନ୍।
ଯୋଉ ଏମ୍ସ ଅଛି, ଯୋଉ ଏମ୍କୁ ନେଇକି ସରକାର କାମ କରୁଛି, ଆମେ ମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି କୋଉ ଏମ୍କୁ ରଖିକି ଆମେ ଆମର ବିଭାଗର କାର୍ଯ୍ୟକୁ ତୁଲଉଛୁ।
ଆଜି ତାର ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ ଅଭିଭାବକ ଅଭିଭାବିକାଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ଦେଖିପାରୁଥିବେ।
ସେଠି ଯଦି କହିବାକୁ ଗଲେ ସରକାରଙ୍କ ଯୋଉ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶାବଳୀ ଅନୁସାରେ ଆମେ ସମାଜକୁ ଗୋଟେ ସୁନାଗରିକ ବା ଭଲ ମଣିଷଟେ ଗଠନ କରିକି ଦେବାର ଯୋଉ ଗୋଟେ ହିଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଶିକ୍ଷା ବିଭାଗ ଧରିକି ଆଗେଇଛି।
ଆଉ ଆମେ ଆଶା ରଖମା, ତାର ଉତ୍ତରୋତ୍ତର କାମନା କର୍ମା, ଏ ଅନୁଷ୍ଠାନ ଆଗାମୀ ଦିନରେ ଭଲ ଭାବରେ ଆଗଉ, ଏ ଅଞ୍ଚଳର ନାଁ ରଖୁ।
କିନ୍ତୁ ବୁଝିବାକୁ ଗଲେ ଏଜୁକେସନର ଦୁଇଟା।